ହରିଶପୁର ଜଙ୍ଗଲରେ କାଳୁ କାଉର ଘର ଥିଲା। ଆଉ କାଳୁ କାଉ ସେଇ ଜଙ୍ଗଲରେ ଗୋଟେ ବ୍ରେଡ ପକୋଡ଼ା ଦୋକାନ କରିଥିଲା। ଆଉ ସିଏ ତା ଦୋକାନରେ ଖରାପ ତେଲରେ ପକୋଡ଼ା ଛାଣି ସବୁ ଚଢ଼େଇମାନଙ୍କୁ ଖାଇବାକୁ ଦେଉଥିଲା, ଯାହାଫଳରେ ସବୁ ଚଢ଼େଇ ଛୁଆମାନଙ୍କର ଦେହ ଖରାପ ହେଇଯାଉଥିଲା। ହେଲେ ଚଢ଼େଇ ଛୁଆମାନେ କାହା କଥା ବି ଶୁଣୁନଥିଲେ। କାଳୁ କାଉର ପକୋଡ଼ା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଦେହ ଖରାପ ହେଲେ ବି ଚଢ଼େଇ ଛୁଆମାନେ କେବଳ କାଳୁ କାଉ ଦୋକାନରୁ ହିଁ ବ୍ରେଡ ପକୋଡ଼ା ଖାଉଥିଲେ।
ମାମା, ମାମା, ମୋତେ 10 ଟଙ୍କା ଦେଲ, ମୁଁ କାଳୁ ଅଙ୍କଲଙ୍କ ଦୋକାନରୁ ବ୍ରେଡ ପକୋଡ଼ା ଖାଇବି, ଦିଅ। ଆରେ ମା, ତୁ ଶୁଣୁ, କାଳୁ ଜମା ବି ଭଲ ତେଲରେ ବ୍ରେଡ ପକୋଡ଼ା ତିଆରି କରୁନି। ସବୁ ଚଢ଼େଇ ଛୁଆମାନଙ୍କର ପେଟ ଖରାପ ହେଉଛି। ତୁ ମୋ କଥା ମାନ, ତୁ ଜମା ବି କାଳୁ ଠାରୁ ବ୍ରେଡ ପକୋଡ଼ା ଖାଇବାକୁ ଯାନି। ଶୁଣ, ତୋର ଯଦି ବ୍ରେଡ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, ଚାଲେ ମୁଁ ଆଜି ତୋ ପାଇଁ ଘରେ ତିଆରି କରିଦେବି, ତୁ ଖାଇବୁ, ହେଲା? ମାମା, ତମକୁ କେମିତି ବ୍ରେଡ ପକୋଡ଼ା ଆସିବ? ଆରେ, ମୋ ଜେଜେମା ଠାରୁ ମୁଁ ଶିଖିଛି ବ୍ରେଡ ପକୋଡ଼ା କେମିତି ତିଆରି ହୁଏ। ତୁ ଚାଲ, ଆଜି ଖାଇବୁ, ଯଦି ଭଲ ଲାଗିବ ତାହେଲେ କହିବୁ, ଯଦି ନ ଭଲ ଲାଗିବ ତାହେଲେ ମୁଁ ଆଉ କେବେ ତିଆରି କରିବିନି, ହେଲା? ହେଲେ ମାମା, ତମ ବ୍ରେଡ ପକୋଡ଼ା କ'ଣ କାଳୁ ଅଙ୍କଲଙ୍କ ବ୍ରେଡ ପକୋଡ଼ା ପରି ଟେଷ୍ଟ ଲାଗିବ? ତୁ ଥରେ ଖାଇକି ତ ଦେଖ, ଭଲ ଲାଗୁଛି ନା ନାହିଁ। ଚାଲ ଏବେ।
ତାପରେ ହଳଦୀ ବସନ୍ତ ତା ଘରେ ବ୍ରେଡ ପକୋଡ଼ା ତିଆରି କଲା ଆଉ ତା ଝିଅକୁ ଖାଇବାକୁ ଦେଲା। ଖାଇସାରିଲା ପରେ ମିକି କହିଲା,
ୱାଓ ମାମା, ୱାଓ, କେତେ ଟେଷ୍ଟ! କାଳୁ ଅଙ୍କଲଙ୍କ ବ୍ରେଡ ପକୋଡ଼ା ଠାରୁ ବି ତମ ତିଆରି କରିଥିବା ବ୍ରେଡ ପକୋଡ଼ା ବହୁତ ଟେଷ୍ଟ। ୱାଓ, ମତେ ବହୁତ ଭଲ ଲାଗିଲା। ମୁଁ ଆଉ ଆଜିଠାରୁ କାଳୁ ଅଙ୍କଲଙ୍କ ଦୋକାନକୁ ଜମାରୁ ବି ଯିବିନି ଖାଇବା ପାଇଁ। ତମେ ମୋ ପାଇଁ ସବୁବେଳେ ଘରେ ତିଆରି କରିଦେବ, ହେଲା? ହଁ, ହଉ ଲୋ ମୋ ମା, ମୁଁ ତୋ ପାଇଁ ଘରେ ତିଆରି କରିଦେବି, ତୋର ସେଠିକି ଯାଇ ଖାଇବା କିଛି ଦରକାର ନାହିଁ, ହେଲା? ହଁ, ହଉ ମାମା, ମତେ ତମେ ଆଉ ଟିକେ ଜଲ୍ଦି ଜଲ୍ଦି ଛାଣିକି କିଛି ଦିଅ, ମୁଁ ନେଇକି ଯିବି ମୋ ସାଙ୍ଗମାନଙ୍କ ପାଇଁ।
ତାପରେ ମିକି ତା ମା ବନେଇଥିବା ବ୍ରେଡ ପକୋଡ଼ାକୁ ଧରି ଚିଣ୍ଟୁର ଘରକୁ ଚାଲିଲା। ଯାଇ ଚିଣ୍ଟୁ ଘରେ ପହଞ୍ଚିଲା।
ଏ ମିକି, ଦେଖ ତ, ମୁଁ ସେତେବେଳଠୁ ମାଙ୍କୁ କହୁଛି ମତେ 10 ଟଙ୍କା ଦିଅ, ମୁଁ କାଳୁ ଅଙ୍କଲଙ୍କ ଦୋକାନରୁ ବ୍ରେଡ ପକୋଡା ଖାଇବି ବୋଲି। ସେ ମତେ ଖାଲି ମନା କରୁଛନ୍ତି ସେଠିକି ଯାଇକି ନ ଖାଇବା ପାଇଁ। କହୁଛନ୍ତି କାଳୁ ଅଙ୍କଲଙ୍କ ତେଲ କାଳେ ବହୁତ ଖରାପ, ସେ ଯୋଉ ତେଲରେ ରୋଷେଇ କରୁଛନ୍ତି।
ଆରେ ଚିଣ୍ଟୁ, ଦେଖ, ମୋ ମା ଆଜି ଘରେ ବ୍ରେଡ ପକୋଡ଼ା ବନେଇଥିଲେ, ମୁଁ ତୋ ପାଇଁ ବି ଆଣିଛି, ନେଇ ଖା ଆଉ କହ କେମିତି ଲାଗୁଛି।
ଚିଣ୍ଟୁ ମିକି ଆଣିଥିବା ବ୍ରେଡ ପକୋଡ଼ାକୁ ଖାଇଲା। ଆଉ ଖାଇସାରିବା ପରେ ସିଏ ବି ସେଇ କଥା କହିଲା।
ତୋ ମାଙ୍କ ହାତରେ ତ ଯାଦୁ ଅଛି ମିକି, ବହୁତ ଟେଷ୍ଟ ହେଇଛି, ବଢିଆ ଲାଗୁଛି।
ଏମିତି ଏମିତି ହଳଦୀ ବସନ୍ତର ହାତ ତିଆରି ବ୍ରେଡ ପକୋଡ଼ା କଥା ଜଙ୍ଗଲ ସାରା ସମସ୍ତେ ଜାଣିଲେ। ଆଉ ସମସ୍ତେ ହଳଦୀ ବସନ୍ତୀର ଘରକୁ ଆସିଲେ ଆଉ କହିଲେ ଦୋକାନ ଦେବା ପାଇଁ। ତା ଘର ଆଗରେ ଦୋକାନ ଦେଲେ ସମସ୍ତଙ୍କର ଭଲ ହୁଅନ୍ତା, ସମସ୍ତେ ତା ପାଖରୁ ଭଲ ଆଉ ପରିଷ୍କାର ଜିନିଷ ଖାଇ ସୁସ୍ଥ ରୁହନ୍ତେ। ହଳଦୀ ବସନ୍ତ ସମସ୍ତଙ୍କ କଥା ମାନି ତା ଘର ଆଗରେ ଦୋକାନ ଦେଲା ଆଉ ବ୍ରେଡ ପକୋଡ଼ା ଛାଣିଲା।
ଯାହା କୁହ ହଳଦୀ ବସନ୍ତ, ତମେ ଏଠି ଦୋକାନ ଦେଇ ବହୁତ ଭଲ କରିଛ। ନହେଲେ ତ ଆମେମାନେ ଦିନେ ନା ଦିନେ ମରି ଯାଇଥାନ୍ତୁ କାଳୁ କାଉର ସେ ଅପରିଷ୍କାର ଖାଦ୍ୟ ଖାଇ। ଆଉ ହଁ, ତମ ବ୍ରେଡ ପକୋଡା ବି ବହୁତ ଟେଷ୍ଟ ହେଇଛି, ବଢିଆ ଲାଗୁଛି। ତମେ ଭଲ କରିଛ, ବଢିଆ ଟେଷ୍ଟ ବି ବନଉଛ।
ହଳଦୀ ବସନ୍ତ କମ୍ ଦାମରେ ବ୍ରେଡ ପକୋଡ଼ା ବିକ୍ରି କଲା। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ହଳଦୀ ବସନ୍ତ ଦୋକାନରେ ଭିଡ଼ ଲଗେଇଲେ। ଆଉ ହଳଦୀ ବସନ୍ତର କମ୍ ପଇସା ହେଲେ ବି ବହୁତ ଭଲ ବେପାର ହେଲା। ଆଉ କାଳୁ କାଉର ଦୋକାନକୁ କେହି ବି ଗଲେନି।
ଆରେ, କଣ ହେଇଛି? ଏ ପର୍ଯ୍ୟନ୍ତ ଗୋଟେ ବି ଗରାଖ ଆସୁନାହାନ୍ତି। ମୋ ଦୋକାନରେ ତ ସବୁବେଳେ ଭିଡ଼ ଲାଗିଥାଏ।
ଜଣା ନାହିଁ, ଗୋଟିଏ ବି ଗରାଖ ଆସୁନାହାନ୍ତି। ମତେ ଦେଖିବାକୁ ପଡିବ କଣ କଥା ହେଇଛି।
ସେଇ ସମୟରେ ପାରା ଉଡ଼ି ଉଡ଼ି ଆସି କାଳୁ କାଉକୁ କହିଲା,
ଏ କାଳୁ, ତୁ ଏମିତି ହିଁ ବସିଥା, ତୋ ଦୋକାନକୁ କେହି ବି ଆସିବେନି। ତୁ ସମସ୍ତଙ୍କୁ ଖରାପ ତେଲରେ ବ୍ରେଡ ପକୋଡା କରିକି ଦଉଛୁ ଖାଇବାକୁ, ଆମ ସମସ୍ତଙ୍କ ଦେହ ବହୁତ ଖରାପ ହଉଛି। ସେଥିପାଇଁ ହଳଦୀ ବସନ୍ତ ନୂଆ ଦୋକାନ ଦେଇଛି, ଆଉ ଆମେ ସମସ୍ତେ ସେଇଠି ଯାଇ ଖାଉଛୁ। ଆଉ ତା ବ୍ରେଡ ପକୋଡା ବି ତୋ ବ୍ରେଡ ପକୋଡା ଠାରୁ ବହୁତ ଟେଷ୍ଟ, ଆଉ ସିଏ କମ ଦାମରେ ବି ଆମକୁ ଦଉଛି। ସେଥିପାଇଁ ଆମେ ସମସ୍ତେ ସେଇଠି ହିଁ ଖାଉଛୁ। ତୋ ପାଖକୁ ଜମା ବି କେହି ଆସିବେନି। ତୁ ଏମିତି ହିଁ ଏକା ଏକା ବସିଥା।
ଏମିତି କହି ପାରା ସେଇଠୁ ଉଡ଼ି ଚାଲିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, କଥା ତାହେଲେ ଏଇଆ। ସେ ହଳଦୀ ବସନ୍ତର ଏତେ ସାହସ ହେଇଗଲାଣି, ସିଏ ମୋ ସହିତ ଟକ୍କର ଦଉଛି। ତା ପାଇଁ ମତେ ଗୋଟେ କିଛି ଉପାୟ ଚିନ୍ତା କରିବାକୁ ପଡିବ। କଣ କରିବି, କଣ କରିବି? ଆଇଡିଆ, ଗୋଟେ ଭଲ କଥାଟେ ମନକୁ ଆସିଛି। ଯାଉଛି ହଳଦୀ ବସନ୍ତ ଘରକୁ ଯିବି ଆଉ ତାକୁ ଟଙ୍କାର ଲୋଭ ଦେଖେଇ ମୋ ପାଖରେ କାମ କରିବାକୁ କହିବି। ଆଉ ମୁଁ ଯେବେ ଭଲରେ ପକୋଡ଼ା ବନେଇବା ଶିଖିଯିବି, ତାପରେ ତାକୁ ବାହାର କରିଦେବି। ହଁ, ବଢିଆ ହବ।
ଏମିତି ଉପାୟ ଭାବି କାଳୁ କାଉ ଯାଇ ପହଞ୍ଚିଲା ହଳଦୀ ବସନ୍ତର ଘରେ ଆଉ ହଳଦୀ ବସନ୍ତଙ୍କୁ ଟଙ୍କାର ଲୋଭ ଦେଖେଇ କହିଲା,
ଆରେ ହଳଦୀ ବସନ୍ତ, ତୁ ଜାଣିଛୁ ମୁଁ ଟିକେ ଭଲ ଭାବରେ ବ୍ରେଡ କେମିତି ତିଆରି ହୁଏ, ବ୍ରେଡ ପକୋଡା ଭଲରେ ଜାଣିନି ତ, ସେଥିପାଇଁ ମୋ ପାଖକୁ କେହି ବି ଗରାଖ ଆସୁନାହାନ୍ତି। ତୁ ଶୁଣୁ, ମୁଁ ତତେ ମାସକୁ 35,000 ଟଙ୍କା ଦେବି, ଆଉ ତୁ ସେଇ ପଇସାରେ ତୋ ଝିଅକୁ ଭଲ ସ୍କୁଲରେ ପଢେଇବୁ। ତୁ ଯାଇ ମୋ ଦୋକାନରେ କାମ କର। କଣ କହୁଛୁ? ତତେ ମୋ କଥା କେମିତି ଲାଗୁଛି?
ଏମିତିରେ ବି ହଳଦୀ ବସନ୍ତକୁ ଟଙ୍କାର ବହୁତ ଆବଶ୍ୟକତା ଥିଲା, କାରଣ ଟଙ୍କା କମ୍ ଥିବାରୁ ସିଏ ତା ଝିଅକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନଥିଲା। ସେଥିପାଇଁ ହଳଦୀ ବସନ୍ତ କାଳୁ କାଉର କଥାରେ ରାଜି ହେଇଗଲା ଆଉ ତା ପରଦିନ ଯାଇ କାଳୁ କାଉର ଦୋକାନରେ କାମ କରିବା ଆରମ୍ଭ କରିଦେଲା। ଏମିତିରେ ବି ଜଙ୍ଗଲ ସାରା ସମସ୍ତଙ୍କୁ ହଳଦୀ ବସନ୍ତର ବ୍ରେଡ଼ ପକୋଡ଼ା ଭଲ ଲାଗେ। ସେଥିପାଇଁ ସମସ୍ତେ କାଳୁ କାଉର ଦୋକାନକୁ ଆସିଲେ।
ଶୁଣ କାଳୁ, କେବଳ ହଳଦୀ ବସନ୍ତ ପାଇଁ ଆମେ ତୋ ଦୋକାନକୁ ଆସୁଛୁ, ନହେଲେ ତୁ ଖରାପ ତେଲରେ ରୋଷେଇ କରୁଛୁ, ଆମେ ତୋ ଦୋକାନକୁ ଜମା ବି ଆସିବା କଥା ନୁହଁ। ହଳଦୀ ବସନ୍ତର ହାତ ତିଆରି ବ୍ରେଡ ପକୋଡା ସତରେ ଆମକୁ ଭାରି ଭଲ ଲାଗେ, ସେଥିପାଇଁ ଆମେ ତୋ ଦୋକାନକୁ ଆସିଛୁ, ନହେଲେ ଆମେ ଜମା ବି ଆସିନଥାନ୍ତୁ।
ହଳଦୀ ବସନ୍ତ ଯୋଗୁଁ କାଳୁ କାଉର ଦୋକାନ ଭଲରେ ଚାଲିଲା। ଏମିତିରେ କିଛି ଦିନ ଚାଲିଲା। କାଳୁ କାଉର ଭଲ ବେପାର ହେଉଥାଏ। ଗୋଟେ ମାସ ହେଇଗଲା, କାଳୁ କାଉର ବେପାର ଭଲ ଚାଲୁଥାଏ। ଦିନେ ହଳଦୀ ବସନ୍ତ କାଳୁ କାଉକୁ କହିଲା,
ଆଉ କାଳୁ କାଉ, ଏବେ ତ ମୋର ମାସେ ହେଇଗଲାଣି, ତୁ ମୋତେ ଟଙ୍କା ଦେ, ମୁଁ ମୋ ଝିଅକୁ ତେଣେ ଭଲ ସ୍କୁଲରେ ନାଁ ଲେଖେଇବା ପାଇଁ ନେଇକି ଯିବି। ତୁ ତ କହିଥିଲୁ ନା ମୋତେ 35,000 ଟଙ୍କା ମାସକୁ ଦବୁ ବୋଲି, ମୋ ପଇସା ଦେ।
ହେ ହେ ହେ, ହଳଦୀ ବସନ୍ତ, ତୁ ଫସି ଯାଇଛୁ ମୋ ଚାଲରେ। ମୁଁ ତ ଭଲ ଭାବରେ ବ୍ରେଡ କେମିତି ତିଆରି ହୁଏ ମୁଁ ସେଟା ଜାଣିନଥିଲି। ବ୍ରେଡ ପକୋଡ଼ାର ଭଲ ରେସିପି ତୋ ଠାରୁ ଶିଖିବା ପାଇଁ ମୁଁ ତତେ ଚାଲାକିର ସହିତ ମୋ ଦୋକାନରେ କାମ କରିବାକୁ ଦେଇଥିଲି, ଆଉ ମୁଁ ତ ଏବେ ପୁରା କାମ ଶିଖିଗଲିଣି। ତୋର ରହିବା କିଛି ଆବଶ୍ୟକତା ନାହିଁ, ତୁ ଏବେ ତୋ ଘରକୁ ଯାଇପାରୁ। ତ ଗୋଟିଏ ବି ଟଙ୍କା ମୁଁ ତତେ ଦବାର ନାହିଁ। ତୁ ମୋ ଚାଲାକିରେ ଫସି ଯାଇଛୁ। ତୁ ଏତେ ବୋକା ବୋଲି ମୁଁ ଜମାରୁ ବି ଜାଣିନଥିଲି। ଯା ଯା, କହିଲା କଣ ନା ଟଙ୍କା ଟଙ୍କା ଫଙ୍କା କିଛି ନାହିଁ, ତୁ ପଳା ଏଠୁ।
କାଳୁ, ତୁ ମୋ ସହିତ କିଛି ଭଲ କଲୁନି, ୟାର ଫଳ ତତେ ଭୋଗିବାକୁ ପଡ଼ିବ।
ତାପରେ ହଳଦୀ ବସନ୍ତ ଯାଇ ପହଞ୍ଚିଲା ପୋଲିସ ଷ୍ଟେସନରେ କାଳୁ ନାଁରେ କମ୍ପ୍ଲେନ୍ ଦବା ପାଇଁ। ଆଚ୍ଛା ହଳଦୀ ବସନ୍ତ, ତମେ ତ ଭଲ ଭାବରେ କାଳୁ କାଉର ଚରିତ୍ରକୁ ଜାଣିଥିଲ, ସିଏ କେତେ କପଟି ଲୋକ ବୋଲି। ତମେ ତା ପାଖରେ କାମ କରିବା ପାଇଁ କାହିଁକି ଯାଉଥିଲ?
ସାର୍, ମୋର ଟଙ୍କାର ଆବଶ୍ୟକତା ଥିଲା, ଆଉ କାଳୁ ମୋତେ ଟଙ୍କାର ଲୋଭ ଦେଖେଇଲା। ମୁଁ ସେଥିପାଇଁ ତା ଲୋଭରେ ଫସିଗଲି। ମୋର ସେଥିପାଇଁ ଚିନ୍ତା ନାହିଁ ଯେ ସେ ମୋ ଟଙ୍କା ଦଉନି, କିନ୍ତୁ ସେ ଖରାପ ତେଲରେ ବ୍ରେଡ ପକୋଡ଼ା କରୁଛି, ଯାହାକୁ କି ଖାଇ ସମସ୍ତଙ୍କ ଦେହ ଖରାପ ହେଉଛି। ସେଥିପାଇଁ ମୁଁ ତା ନାଁରେ କମ୍ପ୍ଲେନ୍ ଦେବା ପାଇଁ ଆସିଛି।
ହଉ ହଉ ହଉ, ଠିକ୍ ଅଛି।
ତମେ ଆମକୁ ପ୍ରମାଣ ସହ କାଳୁ କାଉକୁ ଧରେଇ ଦିଅ, ତାପରେ ଆମେ ତାକୁ ଆରେଷ୍ଟ।